ଏଭଳି ଦୋନାବୁଡ଼ିଆ, ଏଭଳି ଦୋମୁହାଁ ନୀତିରେ ରାଜନୀତି କରାଯିବା ଉଚିତ ନୁହଁ। ଅନେକ ପରିବାରରେ ଅଛି, ବାପ ବିଜେଡ଼ି, ପୁଅ କଂଗ୍ରେସ, ମା ବିଜେପି, ଚାଲିଛି, କିନ୍ତୁ ସମସ୍ତେ ଗୋପନରେ କରୁଛନ୍ତି। ଆପଣ ଖୋଲାଖୋଲି ଭାବରେ କହିଲେ ଯେ ମୁଁ ଦଳର ସାଂସଦ ପ୍ରାର୍ଥୀ ୟାସିନ ନୱାଜଙ୍କ ପାଇଁ ସମର୍ଥନ କରିବି ନାହିଁ, ମୁଁ ପ୍ରଚାରକୁ ଯିବି ନାହିଁ, 7ଟି ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବି ନାହିଁ, କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ। ଶୁଣନ୍ତୁ, ସୁର ରାଉତରାୟଙ୍କ କେସ୍ ଗୋଟେ ସ୍ୱତନ୍ତ୍ର। ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ନେତା। ଜଟଣୀ ନିର୍ବାଚନ ମଣ୍ଡଳୀରେ ନିଜ ଝାଳ ଲୁହ ଦେଇକି ସେ ତାକୁ ନିର୍ବାଚନ ମଣ୍ଡଳୀକୁ ଗଢ଼ିଥିଲେ। ନିଃସନ୍ଦେହ ସେ ଜଣେ ବଡ଼ ନେତା, କଂଗ୍ରେସର ଗୋଟେ ଷ୍ଟାର କ୍ୟାମ୍ପେନର କହିଲେ ବି ଅତ୍ୟୁକ୍ତି ହେବନି। ତା ମାନେ ନୁହଁ ଯେ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ଦଳର ଶୃଙ୍ଖଳାକୁ ଭଙ୍ଗ କରିବା। ଦଳ ସଂଗଠନ କରୁଛନ୍ତି, ଧନ୍ୟବାଦ, ଦଳ ସଂଗଠନ କରିବ ନିଶ୍ଚିତ ଭାବରେ, କିନ୍ତୁ ଦଳୀୟ ଫୋରମ୍ ଭିତରେ ଆପଣ କଂଗ୍ରେସ ନେତା ବୋଲି ନିଜକୁ କହୁଛନ୍ତି। ଆପଣ ଯେତେବେଳେ ନିଜ ପୁଅ ପାଇଁ, ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଉଛି ଭିନ୍ନ କଥା, ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେବାର ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ପୁଅକୁ ଜିତାଇବା ପାଇଁ ଯାଇ ନିର୍ବାଚନ ମଣ୍ଡଳୀରେ କହିବାଟା ଦଳୀୟ ବିଶୃଙ୍ଖଳା। ତେଣୁ ଦଳ ତାଙ୍କୁ ଦୁଇ ଦୁଇଟା କାରଣ ଦର୍ଶା ନୋଟିସ୍ ଜାରି କରିଥିଲା। ଏଭଳି ଦୋନାବୁଡ଼ିଆ, ଏଭଳି ଦୋମୁହାଁ ନୀତିରେ ରାଜନୀତି କରାଯିବା ଉଚିତ ନୁହଁ। ଅନେକ ପରିବାରରେ ଅଛି, ବାପ ବିଜେଡ଼ି, ପୁଅ କଂଗ୍ରେସ, ମା ବିଜେପି, ଚାଲିଛି, କିନ୍ତୁ ସମସ୍ତେ ଗୋପନରେ କରୁଛନ୍ତି। କେହି ଆସିକି କେବେ ଦଳର ପ୍ରାର୍ଥୀ ବିରୁଦ୍ଧରେ ଓପନଲି ପ୍ରଚାର କରୁନାହାନ୍ତି। ଆପଣ କ'ଣ କଲେ? ଆପଣ ଖୋଲାଖୋଲି ଭାବରେ କହିଲେ ଯେ ମୁଁ ଦଳର ସାଂସଦ ପ୍ରାର୍ଥୀ ୟାସିନ ନୱାଜଙ୍କ ପାଇଁ ସମର୍ଥନ କରିବି ନାହିଁ, ମୁଁ ପ୍ରଚାରକୁ ଯିବି ନାହିଁ, 7ଟି ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବି ନାହିଁ, କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ। ନିହାତି ଭାବରେ ଦଳୀୟ ବିଶୃଙ୍ଖଳା। ଆପଣ କଂଗ୍ରେସର ଜଣେ ବରିଷ୍ଠ ନେତା, କଂଗ୍ରେସ ହିଁ ଆପଣଙ୍କ ପରିଚୟ, କଂଗ୍ରେସ ଆପଣଙ୍କୁ ପରିଚୟ ଦେଇଛି। ଆପଣ କହିବେ ମୁଁ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରଚାର କରିବିନି, ନିଃସନ୍ଦେହ ଆପଣ ବଡ଼ ନେତା, ଆପଣ ବହୁତ ଭଲ ସଂଗଠନ ଅଛି, କିନ୍ତୁ ଦଳର ଶୃଙ୍ଖଳା ସର୍ବୋପରି। ତେଣୁ ଦଳ ତାଙ୍କୁ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍, ତାର ଉତ୍ତର ପାଇବା ପରେ ରାଜ୍ୟ ନେତୃତ୍ୱଙ୍କ ସୁପାରିଶରେ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି।